ରଜ ପାଇଁ ପ୍ରସ୍ତୁତ ହେଉଛି ଅରିନ୍ଦମ ଷ୍ଟାରର ମୁଭି ରୋମିଓ ଜୁଲିଏଟ୍, ଯାହାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ବୟ ଅରିନ୍ଦମ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଫିଲ୍ମକୁ ଡିରେକ୍ସନ ଦେଉଛନ୍ତି ଓଲିଉଡର ପପୁଲାର ଫିଲ୍ମ ଡିରେକ୍ଟର ସୁଧାକର ବସନ୍ତ। ତେବେ କ'ଣ ରହିଥିଲା ସୁଟିଂ ସେଟ୍ର ହାଲଚାଲ, ଏହା ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା କଟକ ବିଡ଼ାନାସୀଠାରେ। ତେବେ ଚାଲନ୍ତୁ ଦେଖିବା ସୁଟିଂ ସେଟ୍ର କିଛି ଝଲକ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଓଲିଉଡ ସୁପରଷ୍ଟାର ଅରିନ୍ଦମ। ତାଙ୍କର ମୁଭି ଆସୁଛି ରଜରେ, ରୋମିଓ ଜୁଲିଏଟ୍। ଆପଣଙ୍କର ମୁଭି ଆସୁଛି ରଜରେ, ରୋମିଓ ଜୁଲିଏଟ୍, ତା ବିଷୟରେ କ'ଣ କହିବେ?
ଏଇଆ କହିବି ତା ବିଷୟରେ, ଆପଣମାନଙ୍କ ପାଇଁ ସିନେମା ତିଆରି ହେଉଛି, ଆପଣମାନେ ଆସିବେ। ଯେଉଁ ଭଲ ପାଇବା ଦେଇ ଆସିଛନ୍ତି ଏତେ ବର୍ଷ ହେଲା, ସେଇ ଭଲ ପାଇବା ନିଶ୍ଚୟ ଦେବେ। ଖୁବ୍ ସୁନ୍ଦର ସିନେମା ତିଆରି ହେଉଛି, ଯେଉଁଟାକି ଆପଣମାନଙ୍କ ମନକୁ ଛୁଇଁବ, ମନ ଛୁଆଁ ସିନେମା ଗୋଟେ। ପ୍ରଚୁର ମାତ୍ରାରେ ଭଲ ପାଇବା ରହିଛି, ଆକ୍ସନ୍ ରହିଛି ଏବଂ ନା ଟାଇଟେଲ୍ ଯାହା କହୁଛି, ରୋମିଓ ଜୁଲିଏଟ୍, ସିନେମା ଦେଖିଲେ ପ୍ରେମ ହେଇଯିବ।
ଆପଣଙ୍କ ଲୁକ୍ ବିଷୟରେ କ'ଣ କହିବେ? ଗୋଟେ ନୂଆ ଲୁକ୍ ନେଇଛନ୍ତି, ହେୟାର ଷ୍ଟାଇଲ୍ ଚେଞ୍ଜ ଆଉ ବଡି ଫିଜିକ୍ସ ସବୁ ଚେଞ୍ଜ ହେଇଛି, ଏହା ବିଷୟରେ କ'ଣ କହିବେ?
ଫିଜିକ୍ରେ କିଛି ଚେଞ୍ଜ ହେଇନି, ମୋ ଫିଜିକ୍ ସବୁବେଳେ ଏମିତିଆ। ହଁ, ଚୁଟି ଟିକେ ଲମ୍ବା ହେଇଯାଇଛି, ଡେଫିନେଟଲି ଗୋଟେ କ୍ୟାଜୁଆଲ୍ ଲୁକ୍ ଦେବାକୁ ଚେଷ୍ଟା କରିଛି। ଦର୍ଶକ ମୋତେ ଏମିତି ଲମ୍ବା ଚୁଟିରେ ଆଗରୁ ଦେଖିଛନ୍ତି କ୍ରିମିନାଲରେ, ଡ୍ୟାଡ଼ିରେ, ଆଉ ମୋତେ ଗ୍ରହଣ ବି କରୁଛନ୍ତି। ତେଣୁ ମୁଁ ଭାବିଲି ବହୁତ ଦିନ ହେଲା କିଛି ଲୁକ୍ରେ ଚେଞ୍ଜ ହେଇନଥିଲା, ସୋ ଏଇ ଫିଲ୍ମରେ ଗୋଟେ ଚେଞ୍ଜ ହେଲା।
ଆପଣ ପରଶୁରାମ ପରେ ବର୍ଷାଙ୍କ ସହିତ ଆପଣଙ୍କ ଯୋଡ଼ି ବାନ୍ଧିଛନ୍ତି ଫିଲ୍ମର, ତ ଏହା ବିଷୟରେ କ'ଣ କହିବେ?
ଆମ ଦୁଇ ଜଣଙ୍କ ଯୋଡ଼ି ପେୟାର ଦର୍ଶକ ବହୁତ ମାତ୍ରାରେ ଗ୍ରହଣ କରୁଛନ୍ତି, ଭଲ ପାଆନ୍ତି ଆମ ଦୁଇ ଜଣଙ୍କୁ ଏକାଠି ସ୍କ୍ରିନ୍ରେ ଦେଖିବାକୁ। ତେଣୁ ପୁଣି ଦୀର୍ଘ 3-4 ବର୍ଷ ପରେ we are working together ଆଉ ଆମ ପେୟାର ସବୁବେଳେ ହିଟ୍ ସିନେମା ଦେଇ ଆସିଛି, ଭଲ ସିନେମା ଦେଇ ଆସିଛି। ଏଇଥରକ ରଜରେ ବି ଆମକୁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଆଉ ହିଟ୍ ସିନେମା ଦେଖିବାକୁ ମିଳିବ।
ଜୁଲିଏଟ୍ ମୁଭିର ପ୍ରଡ୍ୟୁସର ରମେଶ ବାରିକ ସାର୍, ଚାଲନ୍ତୁ ପଚାରି ବୁଝିବା ଏ ମୁଭିରେ କ'ଣ ସ୍ପେଶାଲ ଅଛି ରଜ ପାଇଁ। ହାଏ ସାର୍, କ'ଣ କହିବେ? ରୋମିଓ ଜୁଲିଏଟ୍ ମୁଭି ନାଁରୁ ତ ଲାଗୁଛି ଗୋଟେ ଲଭ୍ ଷ୍ଟୋରି, ତ ତା ସହିତ କ'ଣ ନୂଆ ଅଛି ଏଥିରେ?
ନୂଆ ହେଲା ଅରିନ୍ଦମ and Barsha come back again after long time। ସେଇଟା ହେଉଛି ନୂଆ ଆମର। ବହୁତ ଏଥିରେ ରୋମାଣ୍ଟିକ୍ ଅଛି, ରୋମାନ୍ସ ଅଛି ଆଣ୍ଡ ଫାଇଟ୍ ବି ଅଛି। ଭଲ ଷ୍ଟୋରି। ଆମ ସୁଧାକର ବସନ୍ତ ତାକୁ କରିଛନ୍ତି ପିପୁଲ୍ ଚଏସ୍ ଡାଇରେକ୍ଟର। ସେଥିପାଇଁ ଆମର ବହୁତ ଆଶା ଅଛି ଫିଲ୍ମଟା ବହୁତ ଭଲ ହେବ, ଆମ ରଜ ବଜାରରେ ହିଟ୍ ହେବ ମୁଁ ଆଶା କରୁଛି।
ୟା ପୂର୍ବରୁ ଆପଣ ଗୋଟେ ମୁଭି କରିଥିଲେ ଟାଇଗର, ଯେଉଁଟା ଆକ୍ସନ୍ ବେସ୍ ଥିଲା, ତ ଏଥିରେ ଆମେ କେତେ ଆକ୍ସନ୍ ଦେଖିବାକୁ ପାଇବୁ?
ଏଥିରେ ବେସିକାଲି ଆପଣ ନାଁ ଶୁଣୁଥିବେ ରୋମିଓ ଜୁଲିଏଟ୍, ତ ଏଠି ସେ ଆକ୍ସନ୍ କମ୍ ଦେଖିବା, ରୋମାନ୍ସ ବହୁତ ଦେଖିବା। ତ ଆପଣ ଏଠି ରୋମାନ୍ସ ଦେଖିବା ଆସିବେ ହଲ୍କୁ।
ମୋ ସାଙ୍ଗରେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ପିପୁଲ୍ସ ଡିରେକ୍ଟର, ସୁପ୍ରସିଦ୍ଧ ଡିରେକ୍ଟର ସୁଧାକର ବସନ୍ତ। ଚାଲନ୍ତୁ ପଚାରି ବୁଝିବା ମୁଭି ବିଷୟରେ। Hi sir, welcome to our show. କ'ଣ କହିବେ, ରଜ ପାଇଁ ମୁଭି ଆସୁଛି ରୋମିଓ ଜୁଲିଏଟ୍, ଏଇଥର ଆପଣ କ'ଣ ନୂଆ ଦେବେ? କାରଣ ଆପଣ ପିପୁଲ୍ସ ଡିରେକ୍ଟର ହିସାବରେ ଜଣାଶୁଣା ଓଡ଼ିଆରେ।
ଏ ରଜ ପାଇଁ ଆମେ ଆସୁଛି Romeo Juliet with Arindam and ବର୍ଷା। ନିଶ୍ଚିତ ଭାବେ this will be a wonderful romantic love story, ଏତିକି କହିପାରେ। और ରିଲିଜ୍ ହେଲା ପରେ ଲୋକ କହିବେ କେତେ ଭଲ ଥିଲା ଷ୍ଟୋରି ଆଣ୍ଡ କେତେ ଭଲ ଥିଲା making, everything. And RR Events presents MR Movies ପାଇଁ, ରମେଶ ବାରିକ ପାଇଁ ଫିଲ୍ମ ଆମେ କରୁଛୁ and is producing the film. ବହୁତ ଭଲ କରି ଆମେ ପ୍ଲାନିଂ କରୁଛୁ ଆଣ୍ଡ ବହୁତ ଶୀଘ୍ର ଅଛି ରଜ, ଜୁନ୍ 14କୁ। ବହୁତ ଚେଷ୍ଟା କରୁଛି, ବହୁତ ପରିଶ୍ରମ କରୁଛି ଫିଲ୍ମକୁ ଭଲ ଭଲ କରି କରିକି और ଦର୍ଶକମାନଙ୍କୁ ଦେବା ପାଇଁ। So hope for the best.
ଦେଖିବାକୁ ଗଲେ ଏଥର ରଜରେ ଚାରୋଟି ମୁଭିର କମ୍ପିଟିସନ୍ ହେବ, ତ ୟାକୁ ନେଇ କ'ଣ କହିବେ, ଏଇ କମ୍ପିଟିସନ୍କୁ ନେଇ?
ମୁଁ କମ୍ପିଟିସନ୍ ଭାବିନି। ଆଉ ସବୁ ଫିଲ୍ମ ଭଲ କରି ଚାଲିବା ଦରକାର, ଇଣ୍ଡଷ୍ଟ୍ରି ଗ୍ରୋ ହେବା ଦରକାର। ସମସ୍ତ ସବୁ ପ୍ରଡ୍ୟୁସର ଏକା, everyone should get their money back. ତ ସବୁ ଫିଲ୍ମ ଭଲ କରେ, ଭଲ ହେବା ଦରକାର। ଆଣ୍ଡ ରଜ ବଜାର में ସମସ୍ତ ସବୁ ଚାରିଟା ଫିଲ୍ମକୁ ଦେଖିବାର ଉଚିତ and they should judge which is the best movie.